ଧନ୍ୟ ଲକ୍ଷ୍ମଣ, ଧନ୍ୟ ତ କୌଶଳ। ଏହା କରିନଥିଲେ କିଛି ଘଟିଥାନ୍ତା ବିପଦ।
ହଁ ଅଗ୍ରଜ।
ଧର ମାର, ଧର ମାର, ଘେରି ମାର, ଘେରି ମାର, ଘେରି ମାର, ଘେରି ମାର, ମାର ମାର, ଘେରି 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 ମାର।
ଲକ୍ଷ୍ମଣ, କେହି ରାକ୍ଷସ ବାହିନୀ?
ରେ ମାନବ ଜଟାଧର ରାମ, କାହିଁ ତୋର ସାନୁଜ ଲକ୍ଷ୍ମଣ? କାହିଁକି ଏ ବୟସରେ ଅସୁରଙ୍କ ହେଲେ ଯଦି ଦ୍ୱନ୍ଦ୍ୱ କାହିଁକି ରେ? ଏଇ ଭଗ୍ନ ସପନା କହିଲେ ଏଇ ଅପମାନ ଜାଣି ନାହିଁ, ଜାଣି ନାହିଁ ରାକ୍ଷସର ପରାକ୍ରମ। ଏଇ ବାଉର କେତେ ଶକ୍ତି। ଆଜି ତୁମର ରକ୍ତ ତାର ଭକ୍ଷ କରିବେ। ନୀଳେ କମଳ ମାଂସ ତୁମର କରଣ ଭକ୍ଷଣ ନାହିଁ ରକ୍ତ ସପନକ ପଶାଇ।
ମୁଣ୍ଡ ଦୈତ୍ୟ ଦେବ, ଭାବିଛୁ କି ହୀନ ଦୁର୍ବଳ ଅଛନ୍ତି ଏ ଶ୍ରୀରାମ ଲକ୍ଷ୍ମଣ? ଆଜି ରାମଙ୍କ ଚରଣ ଛୁଇଁ କରୁଛି ଶପଥ, ଆଜି ରଣେ ବାଣ୍ଟି ଦେବି ମାଂସ ତବ ଶୃଗାଳ ମୁଖେ।
ବାଣ୍ଟି ଦେବ ପ୍ରାଣ ଶୃଙ୍ଖଳ ମୁଖେ।
ହଁ।
ଏରେ ମଞ୍ଚଟା ବାଳକ, ତୋର ଅସ୍ତ୍ର ଜାଣିବା ଯେ ପରୀକ୍ଷା କ୍ଷେତ୍ରରେ।
ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତେବେ
କର ବନ୍ଧୁ, କର ବନ୍ଧୁ, କର ବନ୍ଧୁ।
ହଁ ଭାଇ, ନିହତ ହେଇଛି ସେ ରାକ୍ଷସ।
କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜଟାଧାରୀ ଲକ୍ଷ୍ମଣ?
କୁଟୀରକୁ ଯିବା ପୂର୍ବରୁ ଭଗ୍ନୀ ସୁପର୍ଣ୍ଣଖାର ନାସା କର୍ଣ୍ଣ କାଟି କରିଛୁ ଅପମାନ। ଅପମାନର ପ୍ରତିଶୋଧ ନେଇ ଫେରିବି ମୁଁ ଅବିଳମ୍ବେ।
ତେବେ ଆସ, ଯୁଦ୍ଧ ପାଇଁ ହଉ ପ୍ରସ୍ତୁତ।
ଯୁଦ୍ଧ ପାଇଁ ହେଇଯାଅ ପ୍ରସ୍ତୁତ।
ତେବେ ବାସ୍।
କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜଟାଧାରୀ ରାମ? ତୁ ପରା ଭଗ୍ନୀ ସୁପର୍ଣ୍ଣଖା ନାସା କର୍ଣ୍ଣ କାଟି ଦେଇଛୁ, କିନ୍ତୁ ଜାଣିନାହିଁ ମୂର୍ଖ ମହାପ୍ରତାପୀ ଲଙ୍କେଶ୍ୱର ଭଗ୍ନୀ ସୁପର୍ଣ୍ଣଖା।
ସତେ ଏତେ ତୋର ସର୍ତ୍ତ ରେ ଦୁଷ୍ଟ, ଆଜି ଯମଦ୍ୱାର ତତେ ଆସିଲାଣି ଡାକ। ଚିତ୍ରଗୁପ୍ତ ତୋର ଖୋଜିଲାଣି ପାଞ୍ଜି, ଆସିଅଛୁ ମୃତ୍ୟୁ ସହ କରିବାକୁ ସଂଗ୍ରାମ। ରେ ଦୁଷ୍ଟ, ଆଜି ପଶ୍ଚିମ ଦିଗେ ସୂର୍ଯ୍ୟ ଉଦୟ ହେଇପାରେ, ଅଟଳ ମହାମେରୁ ଗତିଶୀଳ ହେଇପାରେ, ଭିନ୍ନ ମୁଖ ଜଳସ୍ରୋତ ପୂର୍ବ ମୁଖ ହେଇପାରେ, କିନ୍ତୁ ରାମ ହସ୍ତେ ମୃତ୍ୟୁ ତୋର ସୁନିଶ୍ଚିତ। ହଁ ରାକ୍ଷସ, ଆଉ ପାଦ ମାତ୍ର ଅଗ୍ରସର ହେଲେ ହୃଦୟରୁ ହୃତ୍ପିଣ୍ଡ ତୋର ଉତ୍ପାଦନ କରି ନିବେଦବି ନା ତୋର ପୃଥିବୀ ପୃଷ୍ଠରୁ।
ତୋର ଶକ୍ତି।
ବେଶ ବେଶ।
ଶେଷ ହୋଇଛି ରାକ୍ଷସ ବାହିନୀ।
ତେବେ ଚାଲନ୍ତୁ ପ୍ରଭୁ, କୁଟୀରରେ କିଛି ସମୟ କରିବେ ବିଶ୍ରାମ।
ଆଉ ପାଦ ଆଗକୁ ଯାଇପାରିବନି ଜଟାଧାରୀ ରାମ। ଚିହ୍ନି ନାହିଁ ମହାପ୍ରତାପୀ ତ୍ରିଶୂଳାକୁ, ଫିଙ୍ଗିଦେବ ଶ୍ୱାନ ଶୃଗାଳ ମକେ।
ସତେ?
ଫିଙ୍ଗିଦେବ ଶ୍ୱାନ ଶୃଗାଳ ମୁଖେ।
ହଁ।
ତେବେ ବାସ୍, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଦେଖିଲ ଭାଇ, ଦୁଷ୍ଟ ରାକ୍ଷସମାନଙ୍କର କାଳେ କପଟ ବିଚାର। ଅନ୍ୟାୟରେ ଆମ ସଙ୍ଗେ କରିଲେ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ହୋଇଲେ ପରାସ୍ତ। ଧର୍ମର ଜୟ, ପାପର ପରାଜୟ। ଏଣିକି ଖୁବ୍ ସାବଧାନ ଚାଲିବା ଆମର କର୍ତ୍ତବ୍ୟ। ଚାଲ ଭାଇ, କିଛି ସମୟ କୁଟୀରେ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।